ଗାଁ ଗହଳିର ଲୋକଙ୍କ ସୁବିଧା ପାଇଁ ପଞ୍ଚାୟତ ଏବଂ ବ୍ଲକ ମୁଖ୍ୟାଳୟକୁ ଯିବା ପାଇଁ ଗତ ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ସେବା। ସରକାର ବଦଳିବା ପରେ ଯୋଜନାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଗଲା। ହେଲେ ଏବେ ଏହି ବସ୍ ସେବା ଅନେକ ଉପାନ୍ତ ପଞ୍ଚାୟତ ଏବଂ ବହୁ ଗାଁକୁ ପହଞ୍ଚୁନଥିବା ଲୋକ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ପଞ୍ଚାୟତ ଏବଂ ବ୍ଲକ ମୁଖ୍ୟାଳୟକୁ ସଠିକ୍ ଭାବରେ ଗଡୁନି ସରକାରୀ ବସ୍। ଧୀରେ ଧୀରେ ଅନେକ ଗାଁକୁ ଏହି ବସ୍ ସେବା ଉପଲବ୍ଧ ହେଉନାହିଁ। ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଞ୍ଜାମର ଧରାକୋଟ ବ୍ଲକର ସାବା, ବଳରାମପୁର, ମଛାକୋଟ, ମାଣିକ୍ୟପୁର ଆଦି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତର ଲୋକ ଏହାଦ୍ୱାରା ଅଧିକ ଲାଭବାନ ହେଉଥିଲେ। ହେଲେ ଏବେ ସାବା, ବଳରାମପୁର ଏବଂ ବରଡ଼ାବିଲି ପଞ୍ଚାୟତର ଅନେକ ଗାଁକୁ ଏହି ବସ୍ ସେବା ଉପଲବ୍ଧ ହେଉନାହିଁ। ତେଣୁ ସେ ସବୁକୁ ପୁନଃ ଚଳନକ୍ଷମ କରିବା ପାଇଁ ଦାବି ହୋଇଛି। ଏପଟେ ଧରାକୋଟ ବିଡିଓ କହିଛନ୍ତି, ଯେଉଁ ଗାଁକୁ ଏହି ବସ୍ ସେବା ବନ୍ଦ ଅଛି ତାହା ଖୁବ୍ ଶୀଘ୍ର ଚାଲୁ କରାଯିବ।
ଏ ଯୋଜନା ଯାକ ଠିକ୍ ଯୋଜନା ନାହିଁ। ପ୍ରତି ପଞ୍ଚାୟତର ହେଡ଼କ୍ୱାର୍ଟରକୁ ଆଙ୍କେ ଲୋକଙ୍କୁ ଆଣିବା ପାଇଁ ସ୍କିମ୍ କରିକିରି ଯେଉଁ 5 ଟଙ୍କା ଲେଖା ଆଦାୟ କରୁଛନ୍ତି, ଏଇ ଜାଗାରେ କିଛି କାମ ଭଲ ହେବନି। ଆଉ 5 ଟଙ୍କିଆ ସ୍କିମ୍ଟା ଚଳେଇବାକୁ ହେଲେ ଆଜ୍ଞା ବସ୍ରେ କେତେ ଲୋକ ଆସିବେ, କେତେ ପଇସା ଆଦାୟ ହେବ, ତାକୁ ଧରିକିରି ଆମର ଯେଉଁ ମେଣ୍ଟେନାନ୍ସ, ତେଲ, ଅଏଲ୍, ଡ୍ରାଇଭର ଦରମା, ହେଲ୍ପର ଦରମା, ପହରଦିନ ସକାଳୁ ଟାୟାର ଟ୍ୟୁବ୍ ଫାଟିବ, ଏସବୁ ଯେଉଁ ତାପରେ ଇଞ୍ଜିନ୍ କାମ, ଗିୟର ବକ୍ସ କାମ ସବୁ ଯେଉଁ ଲାଗିବ, ଏସବୁ ଯାହା ଯାହା ଯୋଜନା କଲାବେଳୁ ଆଉ ଲୋନ୍ ଯଦି ଆଣିଥିବ ଲୋନ୍ରେ ସୁଝିପାରିବନି, ସେ ଗାଡ଼ି ବନ୍ଧା ପଡ଼ିବ। ସେସବୁ ଲାଷ୍ଟକୁ ସେ ଯେଉଁ ସଂସ୍ଥାରୁ ଆଣିଥିବ ତାକୁ ସୁଝିବ ବାଧ୍ୟ। ଆମର ଓଡ଼ିଶା ସରକାର ରାଜକୋଷରୁ ଆମ ମୁଣ୍ଡ ଉପରେ ଲୋନ୍ଟା ଝୁଲିକିରି ଅଛି, ସୁଝିବ।
ସରକାରଙ୍କ ପାଖରେ ଅନୁରୋଧ ରହିବ ଯେ ଆହୁରି ସଫିସିଏଣ୍ଟ, ଏବେ ଯେଉଁ ପ୍ରତି ବ୍ଲକକୁ ଦେଖିକିରି 5ଟା 7ଟା ଦେଇଛନ୍ତି, ମିନିମମ୍ 10 କିମ୍ବା 15 ବସ୍ ଦିଅନ୍ତୁ। ରୁରାଲ ବେଲ୍ଟ, ବିଶେଷ ସହରାଞ୍ଚଳରେ ତ ଗାଡ଼ି ଯାଉଛି, ଆପଣଙ୍କର ଆସ୍କାଠୁ ବ୍ରହ୍ମପୁର, ସୋରଡ଼ାଠୁ ବ୍ରହ୍ମପୁର ଏଇ ଯେଉଁ ବସ୍ ଯାଉଛି, ଏ ବସ୍ ସେବା ଲୋକ ପାଉଛନ୍ତି, କିନ୍ତୁ ଗାଁ ଗହଳିର ଲୋକ ଏ ବସ୍ ସେବା ପାଇପାରୁଛନ୍ତି କି? ତେଣୁ ଲକ୍ଷ୍ମୀ ବସ୍ଟାକୁ ସମସ୍ତେ ଚାହିଁ ବସୁଛନ୍ତି। ସରକାର ଆଉ ଅଧିକ ବସ୍ ପ୍ରତି ବ୍ଲକ ହେଡ଼କ୍ୱାର୍ଟରକୁ ଆଲର୍ଟ କରନ୍ତୁ।
କହୁଛନ୍ତି ଉପାନ୍ତ ଏରିଆ ପାଇଁ ବୋଲିକି ବସ୍ ବୋଲିକି ସେକାନି ସରକାର କହୁଛି। ଏପଟେ ଗୋଟେ ଦେଖିବାକୁ ଗଲେ ସାହାବାଡୁ ଏକାନି ମାଣିପୁର ବଳରାମପୁର ପାଇଁ ବୋଲି ବସ୍ କେବଳ, କିନ୍ତୁ ସେପଟେ ଏରିଆରେ ଗଲେ ଆଉ ସୁପରଭାଇଜର କହୁଛି ଭାଙ୍ଗିଗଲେ ଗାଡ଼ି ତମ ଦାୟୀ କି, ଆଉ ସେଇଟା ଦେଇପାରିବ କି ବୋଲିକି ଏ କଥା କହୁଛନ୍ତି। ଆମେ
ହାଟ ଫାଟ ଯେଉଁ ହେଉଛି ସମସ୍ୟା ହେଉଥିବ ଲୋକ।
ହାଟରେ ତ ସମସ୍ୟା ଆଜ୍ଞା ବହୁତ, ମାସେ ହେଲାଣି ଗାଡ଼ି ଗଡ଼ୁନି, ଆସୁନି ପଟାଶାଳକୁ। ସାହାବ ପଞ୍ଚାୟତଠୁ ପଟାଶାଳ 7 କିଲୋମିଟର ଚାଲି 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 ଯାଉଛନ୍ତି। କେଉଁ ଲୋକ ପରିବା ପାଇଁ ବୋଲି ଟଙ୍କା 200 ପାଇଁ ଚାଲି ଚାଲି ଯିବ ଆଜ୍ଞା?
ମନୋଜ ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ମନୋଜ, ଏ ସବୁ ଅଞ୍ଚଳକୁ ପ୍ରଥମରୁ ବସ୍ ଚାଲୁଥିଲା ନା ନାହିଁ? ଯଦି ଚାଲୁଥିଲା ତାହେଲେ ଏବେ ବନ୍ଦ କାହିଁକି ଅଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଗତ ସରକାର ସମୟରେ ଆପଣ ଦେଖିଥିବେ ଯେଉଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିଲା, ଅବଶ୍ୟ ବର୍ତ୍ତମାନ ତାର ନାମ ପରିବର୍ତ୍ତନ କରାଯାଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। କିନ୍ତୁ ଏବେ ଦେଖିବେ ଆପଣ ଯେଉଁ ଗଞ୍ଜାମ ଜିଲ୍ଲାର କଥା କୁହାଯାଉଛି, ଧରାକୋଟ ଅଞ୍ଚଳ ଆମ ସାମ୍ନାକୁ ଆସିଛି, ଆସିକା ଅଞ୍ଚଳର କିଛି ଗ୍ରାମ ରହିଛି, ଯେଉଁ ଗ୍ରାମର ଲୋକମାନଙ୍କର ଗୋଟେ ପ୍ରକାର ଅଭିଯୋଗ ରହିଛି ଯେ ପୂର୍ବରୁ ସେ ଗ୍ରାମ ଗୁଡ଼ିକୁ ମୋ ବସ୍ ସେବା ଯାଉଥିଲା, ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା, କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ବନ୍ଦ ହେଇଯାଇଛି। ଆପଣ ଦେଖିଥିବେ ଧରାକୋଟର ରହିଛି ଯେଉଁ ବରଡ଼ାବିଲି ଗ୍ରାମ ପଞ୍ଚାୟତ ରହିଛି, ତାର ପ୍ରତାପପୁର ଏବଂ ହରିପୁର ଗ୍ରାମର ଲୋକମାନେ ମଧ୍ୟ ଏଥିନେଇ ଯେଉଁ ରହିଛି ବ୍ଲକ ପ୍ରଶାସନଙ୍କର ମଧ୍ୟ ଦୃଷ୍ଟିଗୋଚରକୁ ଆଣିଛନ୍ତି। ସେହିପରି ଆସିକାରେ ମଧ୍ୟ କେନ୍ଦୁପଦର ଗ୍ରାମ ରହିଛି, ଯେଉଁ ଗାଁର ଲୋକମାନେ ବାରମ୍ବାର ଗୁହାରି କରିଛନ୍ତି ଆସିକିରି ସେ ଗାଁକୁ ପୂର୍ବରୁ ବସ୍ ଚାଲିଥିଲା, ବର୍ତ୍ତମାନ କାହିଁକି ବନ୍ଦ ହେଇଯାଇଛି ବୋଲି। କେବଳ ଏତିକି ନୁହେଁ, ଆପଣ ଦେଖିବେ ଅନେକ ଗୁଡ଼ିଏ ଉପାନ୍ତ ଗାଁ ରହିଛି ଧରାକୋଟର, ଯେଉଁଠି ବଳରାମପୁର ତା ସହିତ ବାହାରପୁର ଏବଂ ସାବା ଭଳି ବହୁତ ଗୁଡ଼ିଏ ଗାଁ ରହିଛି। ଏପଟେ ଝାଡ଼ବନ୍ଧ, ପଣିବନ୍ଧ ଭଳି ଗାଁ ଗୁଡ଼ିଏ ରହିଛି, ଯେଉଁ ଗାଁର ଅନେକ ଅଞ୍ଚଳକୁ ବର୍ତ୍ତମାନ ବସ୍ ସେବା ଚଳାଚଳ ହେଉନି, ଯାହାର ଫଳରେ ଲୋକମାନେ ମାଇଲ ମାଇଲ ଦୂରତା ଅତିକ୍ରମ କରିଛନ୍ତି। କାରଣ ସେମାନଙ୍କର ଗୋଟେ ପ୍ରକାର ଅଭ୍ୟସ୍ତ ହୋଇଯାଇଥିଲା ଲକ୍ଷ୍ମୀ ବସ୍ ସେବା ସହିତ। ସେମାନେ ଗାଁର ଚାତକ ଭଳି ଅନେଇ ରହିଥାନ୍ତି ଟାଇମ୍ରେ, ଏବଂ ଯେଉଁ ବ୍ଲକର ହେଡ଼କ୍ୱାର୍ଟର କଥା କୁହାଯାଉ, ପଞ୍ଚାୟତର କାର୍ଯ୍ୟାଳୟ କଥା କୁହାଯାଉ, ଅନନ୍ୟ ସେବା କ୍ଷେତ୍ରରେ ସେମାନେ ବସ୍ ସେବାକୁ ଗୋଟେ ଗୁରୁତ୍ୱର ସହିତ ନେଉଥିଲେ। କିନ୍ତୁ ବର୍ତ୍ତମାନ ତାର ବ୍ୟତିକ୍ରମ ଘଟିଛି। ଅନେକ ସମୟରେ ଲୋକମାନେ ଟେମ୍ପୁ ଭଡ଼ା କରି କଥା କୁହାଯାଉ କିମ୍ବା ଚାଲିକିରି ଆସୁଛନ୍ତି। ସବୁଠାରୁ ବଡ଼ ଘଟଣା ଆପଣ ଦେଖିଥିବେ ଯେ ଏ ଯେଉଁ ବସ୍ ସେବା ଦ୍ୱାରା ମଧ୍ୟ ଅନେକ ଲୋକ ହଇରାଣ ମଧ୍ୟ ହେଉଛନ୍ତି, କାରଣ ଆବଶ୍ୟକ ଯେଉଁ ଜାଗା ଗୁଡ଼ିକୁ ଅତି ଆବଶ୍ୟକ ରହିଛି ସେଠା ଗୁଡ଼ିକୁ, ସେ ସ୍ଥାନ ଗୁଡ଼ିକୁ ବସ୍ର ଉପଯୁକ୍ତ ଚାହିଦା ରହିଥିବା ସମୟରେ କମ୍ ବସ୍ ଯାଉଛି, କିନ୍ତୁ ଯେଉଁ ଜାଗା ଗୁଡ଼ିକରେ ଲୋକମାନେ ଅନ୍ୟ ବସ୍କୁ ମଧ୍ୟ ବ୍ୟବହାର କରିପାରିବେ, ଘରୋଇ ବସ୍ ମଧ୍ୟ ଉପରେ ନିର୍ଭର କରିଛନ୍ତି।
ସେ ଜାଗା ଗୁଡ଼ିକରେ ପ୍ରାୟତଃ ଏ ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଫାଙ୍କାରେ ଚାଲିଛି। ତେଣୁ ଲୋକମାନଙ୍କର ଗୋଟେ ପ୍ରକାର ଗୁରୁତ୍ୱ ରହିଛି ଯେ ଯେଉଁ ଜାଗା ଗୁଡ଼ିକ, ଗାଁ ଗୁଡ଼ିକ, ନିପଟିଆ ଗାଁ ଗୁଡ଼ିକ ରହିଛନ୍ତି, ବସ୍ ସେବାର ବ୍ୟବସ୍ଥା ନାହିଁ, ସେ ଗାଁ ଗୁଡ଼ିକୁ ଯଦି ଏ ଯେଉଁ ବସ୍ ସେବା ସରକାରଙ୍କର ଚାଲୁ ହୁଅନ୍ତା, ତେବେ ସବୁଠାରୁ ଉପକୃତ ହୋଇଥାନ୍ତେ ଲୋକମାନେ ଏବଂ ସୁବିଧା ମଧ୍ୟ ଉଠାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଦେଖିବେ, ଅନେକ ଗୁଡ଼ିଏ ଗାଁକୁ ପୂର୍ବରୁ ବସ୍ ଯାଉଥିଲା, କିନ୍ତୁ ଧୀରେ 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 ବସ୍ ସେବା ସେ ଗାଁ ଗୁଡ଼ିକୁ ବନ୍ଦ ହୋଇଗଲାଣି, ଯାହାଫଳରେ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି ପ୍ରଶାସନ ପାଖରେ ଏବଂ ଗୁହାରି କଲା ପରେ ମଧ୍ୟ ସେଭଳିଆ କୌଣସି ଫଳ ମିଳିନି। ସ୍ୱତିକା।
ଓକେ, ଏବେ ଅପେକ୍ଷା ରହିବ ଏ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ଅପଡେଟ୍ ପାଇଁ।